700 ଏକର ଜମି ଅଛି, ଏହି ଉପରେ ରେଲୱେ ୱାଗନ କାରଖାନା ନିର୍ମାଣ କରିବା, ଅଞ୍ଚଳର ବେକାରୀ ସମସ୍ୟା ଦୂର କରିବା ପ୍ରତିଶ୍ରୁତି ସଙ୍ଗୀତା ସିଂଦେଓ ଦେଇ ନିର୍ବାଚନ ଜିତିଥିଲେ। କଲିକେଶ ସିଂଦେଓ ତାଙ୍କ ସମୟରେ ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ି ନଥିଲେ। ଅଜୟ ଦାସ ଆଜି ବାହାରିଆ ହୋଇଗଲେ। 2019ରେ ନିର୍ବାଚନରେ ଯେତେବେଳେ ବିଜେପିରୁ ଏହି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଥିଲେ, ସେ ସମୟରେ ଗତକାଲି ପ୍ରେସ୍ ମିଟ୍ରେ ଥିବା ଶିବାଜୀ ମହାନ୍ତି, ଲକ୍ଷ୍ମଣ ବାଗ, ଘାସିରାମ ଜୈନ, ରାଜେଶ ଅଗ୍ରୱାଲ ସମସ୍ତେ ଅଜୟ ଦାସଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରୁଥିଲେ। ସେତେବେଳେ ଅଜୟ ଦାସ ବାହାରିଆ ହୋଇ ନଥିଲେ, କିନ୍ତୁ ଆଜି ସେ ବାହାରିଆ ଲୋକ ହେଇଯାଉଛନ୍। ରେଲୱେ ୱାଗନ କାରଖାନା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ରେଲ ମରାମତି ସେଣ୍ଟର ନୁହେଁ। ସଙ୍ଗୀତା କୁମାରୀ ସିଂଦେଓ 2019 ଇଲେକ୍ସନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କଣ୍ଟାବାଞ୍ଜିରେ ରେଲ ୱାଗନ କାରଖାନା କରାଯିବ ବୋଲିକରି, ମୋତେ ଜିତୁ, ମୁଇଁ ଜିତିଲା ପରେ ସୁନିଶ୍ଚିତ କରିଦେବି। ଆଜି 5 ବର୍ଷ ହେଇଗଲା, ଆଜି ତାଙ୍କର କୌଣସି କାର୍ଯ୍ୟକ୍ଷମ ନାହିଁ। ଆଜି ସେ ଗୋଟେ ରେଲ ସାଜବା ସଜାଯିବା, ସେ ରେଲ ସଜାଯିବାଟା ହଉଛି ସେ ବାହାରୁ ମେକାନିକ ଆସିବେ, ବାହାରୁ ଲୋକ ଆସିକି ସାଜିକରି ସେମାନେ ଯିବେ। କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କୌଣସି ବେକାର ଯୁବକ ସେନେ ଥଇଥାନ ନେଇ ହେଇପାରନ୍। ତ କେତେ ଦୂର ସେମାନେ ସତ୍ କଥା କହୁଛନ୍ ଜନସାଧାରଣଙ୍କୁ। ଯେତେବେଳେ କାଲି କହୁଥିଲେ ଜିଲ୍ଲା ସଭାପତି ବିଜେପିର କଲିକେଶ ନାରାୟଣ ସିଂଦେଓ 10 ବର୍ଷ ଭିତରେ କାଣା କରିଥିଲେ? କଲିକେଶ ନାରାୟଣ ସିଂଦେଓ ସେ ଲୋକଙ୍କୁ କେତେବେଳେ ବି ଜବାବ ନେଇ ଦେଇକି, ଲୋକଙ୍କୁ ଆଶା ନେଇ ଦେଇ ଯେ ମୁଇଁ ଏମପି ହେଲା ପରେ ମୁଇଁ ଏଇ ଜିନିଷ କରମି, ସେ ଜିନିଷ କରମି। କିନ୍ତୁ ସଙ୍ଗୀତା କୁମାରୀ ସିଂଦେଓ ଲୋକଙ୍କୁ ପୁରା 2019ରେ କହିଥିଲେ ଯେ ମୁଇଁ ଏମପି ହେଲେ ମୋତେ ଭୋଟ ଦିଅ, ଏମପି ହେଲେ ମୁଇଁ ସୁନିଶ୍ଚିତ ରୂପେ କଣ୍ଟାବାଞ୍ଜିରେ ରେଲ ୱାଗନ କାରଖାନା କରିଦେବି ବୋଲି କହିଥିଲେ। ଆଜି ଏନ୍ଏସି ଯେଟା କୁହାଯାଉଛି ଭୂତଲ ପୋଲ ଯେନ୍ ଆମର ରେଲୱେର, ସେ କହିଥିଲେ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନି। ଆଜି ଦେଖୁନ୍ ପମ୍ପୁତଳା, ପମ୍ପୁତଳାରେ କାଲି ନିଜେ ବିଜେପି ଜିଲ୍ଲା ସଭାପତି କହିଲେ ଯେ ପମ୍ପୁତଳା ଆପଣଙ୍କର ଟେଣ୍ଡର ହେଇଥିଲା, ଆମେ ଟେଣ୍ଡରକେ କ୍ୟାନସେଲ କଲୁ ଜନସାଧାରଣଙ୍କର କାଜେ। କେନ୍ ଜନସାଧାରଣ ଅସୁବିଧା କାଣା ହେଲା ଆର୍ କାହିଁକି ସେ ଟେଣ୍ଡରକେ ବ୍ୟାକ୍ କରାଗଲା? ଏଥିରେ କୌଣସି ପିସି ଫିସି କାରବାର ଥିଲା, ନେଇ ମିଳିଥିବା, ତ ସେଥିର୍ଲାଗି ମାନେ ସେ ଟେଣ୍ଡରକେ ବନ୍ଦ କରାଗଲା। ଆପଣ ଦେଖୁନ୍, କଲିକେଶ ନାରାୟଣ ସିଂଦେଓ ଯେତେବେଳେ 10 ବର୍ଷ ଏମପି ଥିଲେ, ସେ ସବୁବେଳେ ଗୋଟେ ଜିନିଷ ସବୁବେଳେ ଚିନ୍ତା କରିଛନ୍, ସବୁବେଳେ ସଦା ସର୍ବଦା, ଯେ ବଲାଙ୍ଗୀର ପାର୍ଲାମେଣ୍ଟରେ ଯେତେବେଳେ ସେ ଏମପି ହେଇକରି ଯାଉଛନ୍, ସେତେବେଳେ ସେ ସବୁବେଳେ ବଲାଙ୍ଗୀର ପାର୍ଲାମେଣ୍ଟ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣ ଯିଏ ବି ତାକୁ ନେଇକି ରାତି 12 ବଜେ ବି ପହଞ୍ଚୁଛେ, ତାଙ୍କର କାମ ସେ ସୁନିଶ୍ଚିତ ରୂପେ କରୁଛନ୍, ସମ୍ମାନ ସହିତ କରୁଛନ୍। ଆଜି ଜିଲ୍ଲା ସଭାପତିଙ୍କୁ ମୁଁ କହିଦେବାକୁ ଚାହୁଁଛେ ବିଜେପିର ଯେ ସେ କହୁନ୍, ଆଜି କଲିକେଶ ନାରାୟଣ ସିଂଦେଓ ଗୋଟେ ଜାଗାରେ ଠିଆ ଉଠନ୍, ଆଜି ଡେଟ୍ରେ ସଙ୍ଗୀତା ଦେବୀ ଗୋଟେ ଜାଗାରେ ଠିଆ ଉଠନ୍, ଜଣା ପଡ଼ିଯିବା ଜନସମୁଦ୍ର କାହାର ପାଖେ ଅଛେ। ସେ ବି ରାଜା ଘରର, ଇ ବି ରାଜା ଘରର ଅଛନ୍, କିନ୍ତୁ କଲିକେଶ ସିଂଦେଓ ରାଜା ଘରର ଥିଲେ ବି, ସେ ଏମପି ଥିଲେ ବି ସବୁବେଳେ ଗୋଟେ କମନ ଜନତା ହିସାବରେ ସମସ୍ତଙ୍କ ସାଙ୍ଗେ କଥା ହେସନ୍, କମନ ଜନତା ହିସାବରେ ସବୁବେଳେ ରହେସନ୍। ସେ ତ ଏଇ ଟଙ୍କିଆ ଚାଉଳର ଭାତ ବେଶୀ ଖାଏସନ୍। ସବୁବେଳେ ସମସ୍ତଙ୍କୁ ନିଜର କର୍ମୀ ବୋଲି ନେଇ, ଯେନ୍ ବି ଆସିଥିବ, ଏମପି ଥିବେ, ଯିଏ ବି ଆସିଥିବ, ତାକୁ ସୁସମ୍ମାନ ଦଉଛନ୍ କଲିକେଶ ନାରାୟଣ ସିଂଦେଓ। ଅଞ୍ଚଳ ବିକାଶ ଉପରେ ସବୁବେଳେ ସେ ଯେତେବେଳେ ଏମପି ଥିଲେ ପାର୍ଲାମେଣ୍ଟରେ ସବୁବେଳେ ସେ ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ପାର୍ଲାମେଣ୍ଟ କାର୍ଯ୍ୟ ପ୍ରତ୍ୟେକ ଜିନିଷରେ ସେ ଆସେମ୍ବଲିରେ ସବୁବେଳେ ସେ କହିଛନ୍, ଦାବି କରିଛନ୍, ହଜାର ହଜାର ଦାବି କରିଛନ୍। କିନ୍ତୁ ଯେହେତୁ ବିଜେପି ସରକାର କେନ୍ଦ୍ରରେ ଅଛେ ବୋଲିକରି କେତେବେଳେ ବି ଯେହେତୁ ବିଜେଡ଼ି ସରକାର ଓଡ଼ିଶାରେ ଅଛେ ବୋଲିକରି କେବେ ବି ସେ ଦାବି ଗୁଡ଼ାକ ସେମାନେ ସବୁବେଳେ ଦବେଇ କରି ରଖିଦେବେ। କିନ୍ତୁ ଠିକ ଅଛେ, ସେ ତ ସଙ୍ଗୀତା ଦେବୀ ତ ଚାରି ଥର ଏମପି ହେଲେନ, ସେ ତ ତାଙ୍କର ଶାସନ ଚାଲିଛେ କେନ୍ଦ୍ରରେ। ସେ ଆଜି ପର୍ଯ୍ୟନ୍ତ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ସେ କାଣା କରିଛନ୍ତି ସେ ଦେଖେଇ ଦିଅନ୍, ପ୍ରୁଫ ଦେଖାଅନ୍, ଆମେ ଦେଖାବାକେ ଚାହୁଁଛୁ। ଅଜୟ ଦାସକେ କହୁଛନ୍ ବାହାରିଆ ଲୋକ ଆସିକରି ଇନେ ରୁଟି ବେଲୁଛନ୍। କାଲି କହିଛନ୍ ଜିଲ୍ଲା ବିଜେପି ଜିଲ୍ଲା ସଭାପତି, କିନ୍ତୁ ତାଙ୍କୁ ମୁଁ କହିଦେବାକେ ଚାହୁଁଛେ, ଅଜୟ ଦାସ କୌଣସି ପାକିସ୍ତାନରୁ କି ଆମେରିକା କି ଲଣ୍ଡନରୁ ନେଇ ହେବାର, ଭାରତବାସୀ ଆମେ ଭାରତର ନାଗରିକ। ଭାରତ ସମ୍ବିଧାନ କହୁଛେ ଆମେ ଭାରତବାସୀ ଯିଏ ଯେନେ ରହିକରି ଆମେ ଯେକୌଣସି ବେପାର ବି କରିପାରୁ, ସାମ୍ବାଦିକତା କରିପାରୁ, ରାଜନୀତି କରିପାରୁ, ଆମେ ପ୍ରତ୍ୟେକ ଭଲ କାମ କରିପାରୁ, ଆମକୁ କୌଣସି ଲୋକ ଅଟକେଇ ନେଇପାରେ। କିନ୍ତୁ ସେ ଯେନେ ମାନେ ଛୋଟ ଛୋଟ ରାଜନୀତି, ଘୃଣ୍ୟ ରାଜନୀତି କରି କରି ଯେନ୍ ପ୍ରକାର ମାନେ ନିନ୍ଦନୀୟ ରାଜନୀତି କରୁଛନ୍, ଏଇଟା ରାଜନୀତିର ସପକ୍ଷ ନେଇଛି, ଏଇଟା ବିପକ୍ଷରେ ସେ ସବୁବେଳେ ଅଛନ୍। ଜିଲ୍ଲା ସଭାପତି ଅଛନ୍, ଜିଲ୍ଲା ସଭାପତି ଉତ୍ତର ଦିଅନ୍। ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ଆଜ୍ଞା ଅଛନ୍। ଏଡ଼େ ବଡ଼ କରୋନା ପଳେଇଗଲା, କେତେବେଳେ କେନ୍ ଗୋଟେ ଦାଦନ ଶ୍ରମିକ କେନେ ମରିଗଲା, କିଏ କାର ଘରେ ବେମାରରେ ମରିଗଲା, ଆଜି ପର୍ଯ୍ୟନ୍ତ ସେ କିଏ ନେ ଯାଇକରି କେତେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇଛନ୍ ସେ ଜିଲ୍ଲା ସଭାପତି। ରାଜନୀତିର ଗୋଟେ ଜିନିଷ ରହିଛି, ମୁଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ କହିଦେବାକୁ ଚାହୁଁଛେ, ରାଜନୀତି ହଉଛେ ସମାଜ ସେବା, ଲୋକଙ୍କ ଉପକାର, ଅଞ୍ଚଳର ବିକାଶ, ଏଇଟା ହଉଛି ଲଢ଼ିଛନ୍ ସବୁବେଳେ। କିନ୍ତୁ ଲୋକଙ୍କୁ କେତେବେଳେ ନେଇ କହି ଜବାବ ନେଇ ଯେ ମୁଁ ଏଇ ଜିନିଷଟା କରିଦେବି, ମତେ ଆପଣମାନେ ଜିତୁନ୍ ଭୋଟ ଦେଇକରି ମୁଁ ଏଇଟା ସୁନିଶ୍ଚିତ କରିବି, ଲୋକଙ୍କୁ ସେ ପ୍ରକାର କଥା କହିକି କିନ୍ତୁ କେବେ ନେଇତି আর କେବେ ଲୋକଙ୍କୁ ଠକିନି। କିନ୍ତୁ ଆଜି ମୁଁ କହୁଛେ, ବିଜେପି ଆମର ଏମପି ଯେନ୍ କହିଥିଲେ 2019ରେ କଣ୍ଟାବାଞ୍ଜି ବାସୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେତେ ବି ଜନସାଧାରଣ ଅଛନ୍, ସେମାନେ ଏଥିର୍ ମାନେ ନିଏ କରିବେ। ସେ କହିକରି କାହିଁକି ଆଜି ପର୍ଯ୍ୟନ୍ତ କଣ୍ଟାବାଞ୍ଜି ରେଲୱେ ଆହ୍ୱାନ କାରଖାନା ନେଇ କରାଗଲା?